ଓଡ଼ିଶା ଜନତା କଂଗ୍ରେସ ତରଫରୁ ଗୋଟେ ସମ୍ମିଳନୀ ହେଉଛି ମହିଳାମାନଙ୍କୁ ନେଇ, ଅନେକ ସାରା ଉତ୍ସାହ ଉଦ୍ଦୀପନା ଅଛି। କ'ଣ ସାର୍ କହିବା ଆଜିର ସମ୍ମିଳନୀକୁ ନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାରରେ ଓଡ଼ିଶା ଦିନକୁ ଦିନ ତଳମୁହାଁ ହେଉଥିଲା, ଓଡ଼ିଶାର ଚାଷୀକୂଳ ହତାଶ, ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ମିଳୁନଥିଲା, ଯୁବକମାନଙ୍କୁ ରୋଜଗାର ମିଳୁନଥିଲା, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଲୋକମାନେ ନାହିଁ ନଥିବା ହଇରାଣର ଶିକାର ହେଇଥିଲେ। 24 ବର୍ଷର ଶାସନ କରୁଥିବା ବିଜୁ ଜନତା ଦଳ ଯେଉଁଭଳି ଭାବରେ ମାଆକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ ଏବଂ ଆମ ପିଲାର ଉଜ୍ଜଳ ଭବିଷ୍ୟତ କଥା କହିକି ଠକିଦେଲା, ସେଇଭଳି ଭାବରେ 20 ମାସର ସରକାର ଆସିଥିବା ବିଜେପି ଦଳ ଯେଉଁଭଳି ଭାବରେ ଓଡ଼ିଶାରେ କେବଳ ମେଳା ଲଗେଇବା, ଫଟୋ ଉଠାଇବା ଏବଂ ତାଙ୍କର ପାର୍ଟିର କେମିତି ବିକାଶ ହେବ, ଓଡ଼ିଶାର ବିକାଶ ପଛ, ବିଜେପିର ବିକାଶ ଆଗ। ମୋହନ ମାଝୀ ମାନେ ଆମକୁ ମନ ହେଉଛି ମୋହନ ମାଝୀ ବିଜେପିର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି। ଯଦି ହେଇଥାନ୍ତେ ତେବେ ଭୁବନେଶ୍ୱର ରାଜଧାନୀରେ ମୁଣ୍ଡ ଗଡ଼ୁନଥାନ୍ତା, ମହିଳାମାନେ ଅସୁରକ୍ଷିତ ନଥାନ୍ତେ। ଏଠି ମଧ୍ୟ ନାହିଁ ନଥିବା ହଇରାଣର ଅସୁବିଧା ଅଛି। ଯଦି ଭୁବନେଶ୍ୱରରେ ଏଇଭଳିଆ ଅସୁବିଧା ଅଛି, ତେବେ ନିହାତି ଭାବରେ ଓଡ଼ିଶାର ପ୍ରତ୍ୟେକ କୋଣରେ ଅନେକ ଅସୁବିଧା ଅଛି। ସମାଧାନର ବାଟ କେହି ବାହାର କଲେ ନାହିଁ। ଆମେ ଧନ୍ୟବାଦ ଦେବୁ ଜଣେ ନେତା, ଜଣେ ଲଢ଼ୁଆ ପୁଅ, ଆମ ଓଡ଼ିଶା ପାଣି ପବନର ଲଢ଼ୁଆ ପୁଅ ମୁକିମ ଭାଇଙ୍କୁ, ଯିଏ କଂଗ୍ରେସ ଦଳ ପରିତ୍ୟାଗ କରି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଏ ଭ୍ରଷ୍ଟାଚାରୀମାନଙ୍କ ଆଖିରେ ଆଖି ମିଶାଇ ଲଢ଼େଇ କରିବା ପାଇଁ ନିଜେ ଆଗକୁ ବାହାରିଲେ ଏବଂ ପ୍ରତ୍ୟେକ ଲୋକମାନଙ୍କୁ ସାଙ୍ଗରେ ନେଇ, ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଚାଷୀମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଗୋଟେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆହ୍ୱାନ ଦେଲେ। ସେଥିରେ ଆମେ ସମସ୍ତେ ଗୋଟେ ଗୋଟେ ସାରଥୀ ଭଳି ତାଙ୍କ ସହିତ ଯୋଦ୍ଧା ଭଳି ଆମେ ସମସ୍ତେ ଯୋଗ ଦେଇଛୁ। ଏବଂ ଆଗାମୀ ଦିନରେ ଆଜି ଭୁବନେଶ୍ୱର ମହିଳା ସମ୍ମିଳନୀ ହେଉଛି, ଭୁବନେଶ୍ୱରର ମହିଳାମାନଙ୍କୁ ଆଗକୁ ଅଣାଯାଉଛି। ଯେଉଁ ପ୍ରଥା, ଯେଉଁ କ୍ରାଇଟେରିଆ ଅନ୍ୟ ପାର୍ଟିମାନେ ଷ୍ଟାର୍ଟ କରିଦେଇଥିଲେ ଯେ ମହିଳା ଘରେ ରହିବ, ଆଗକୁ ବାହାରି ପାରିବ ନାହିଁ, ମହିଳାଙ୍କ ପାଇଁ ମାଳ ମାଳ ଯୋଜନା, କିନ୍ତୁ ସବୁଯାକ ବିଫଳ ଥିଲା। କିନ୍ତୁ ଆଜି ମୁକିମ ଭାଇ ଯେଉଁ ଆହ୍ୱାନ ଦେଇଛନ୍ତି, ମା ମାନେ ଆଗକୁ ବାହାରନ୍ତୁ, ମା ମାନେ ଆଗକୁ ବାହାର କରି ଦେଶ ଗଢ଼ିବାରେ, ରାଜ୍ୟ ଗଢ଼ିବାରେ ଭୂମିକା ମଧ୍ୟ ନିଅନ୍ତୁ। ଭୁବନେଶ୍ୱର ମହିଳା ସମ୍ମିଳନୀ ହେଲା, ଆପଣ ଦେଖୁଥିବେ ଆଜି କେଉଁଭଳି ଭିଡ଼ ଅଛି। ଇଏ ତ କେବଳ ଲିଡରମାନଙ୍କୁ ଡକା ହେଇଛି ପ୍ରତ୍ୟେକ ୱାର୍ଡ଼ରୁ। ଆଗାମୀ ଦିନରେ ଆପଣ ଦେଖିବେ ଅନେକ ମାତ୍ରାରେ ଇଏ ଯେଉଁ ତୁମ୍ବି ତୋଫାନ ହେବ, ମହିଳାମାନେ ଆଗକୁ ବାହାରିବେ, ନେତୃତ୍ୱ ନେବେ, କର୍ପୋରେଟର ଇଲେକ୍ସନ ଲଢ଼ିବେ। ଭୁବନେଶ୍ୱରରେ ଗୋଟେ ଶକ୍ତିଶାଳୀ ଓଡ଼ିଶା ଜନତା ଦଳର ମହିଳା ସଂଗଠନ ବାହାରିବା ପାଇଁ ଯାଉଛି।
ଓକେ ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, କାରଣ ଆଗରୁ ଯେକୌଣସି ଯେଉଁ ଦଳ ଗଠନ ହେଇଛି, କାରଣ ଇଏ ତିନୋଟି ପ୍ରମୁଖ ଦଳ ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ। ଆଗରୁ ମଧ୍ୟ ଜନମୋର୍ଚ୍ଚା ହେଇଥିଲା, ବହୁ ଦଳ ଗଠନ ହେଇଥିଲା, କିନ୍ତୁ ତାହା ତିଷ୍ଠି ପାରିନଥିଲା। ଏ ଓଡ଼ିଶା ଜନତା କଂଗ୍ରେସ କେମିତି କ'ଣ ତିଷ୍ଠିବ? କାରଣ
ଦେଖନ୍ତୁ, ଆଗରୁ ଯେଉଁ ପାର୍ଟିମାନେ ତିଆରି ହେଇଥିଲା, ଯେଉଁମାନେ ପାର୍ଟି ତିଆରି କରିଥିଲେ, ସେମାନେ ନିଜେ କୌଣସି ଜାଗାରେ କୌଣସି ସ୍ୱାର୍ଥ କମିଯିବାରୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିମ୍ବା ଅନ୍ୟ ଜିନିଷ ପାଇଁ ସେମାନେ ବିତୃଷ୍ଣା ହେଇ ବାହାରିଥିଲେ। କିନ୍ତୁ ମୁକିମ ଭାଇ ଯେଉଁ ସମୟରେ ବାହାରିଲେ, ତାଙ୍କର ଅସୁବିଧା କିଛି ନଥିଲା। ତାଙ୍କ ଝିଅ ମ୍ୟାଡ଼ାମ୍ ସୋଫିଆ ଫିରଦୋସ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ଜଣେ ସଫଳ ବ୍ୟବସାୟୀ, ଜଣେ ଇଞ୍ଜିନିୟର, ତେଣୁ ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ସିଏ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ପାର୍ଟି ତିଆରି କରୁଛନ୍ତି। ଲୋକମାନେ କହିଛନ୍ତି ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଓଡ଼ିଶାର 4.5 କୋଟି ଲୋକଙ୍କର ଅକୁଣ୍ଠ ଭଲ ପାଇବା, ଭରସା, ବିଶ୍ୱାସ, ଯୁବକମାନଙ୍କର ଯେଉଁଭଳି ଭାବରେ ସହଯୋଗ ରହିଛି, ତାକୁ ଆଧାର କରି ମୁକିମ ବାବୁ ଦଳ ତିଆରି କରିନାହାନ୍ତି। ମୁକିମ ବାବୁଙ୍କ ସାଙ୍ଗରେ ଥିବା ହଜାର ହଜାର ସମର୍ଥକ ନୂଆ ଦଳ, ନୂଆ ନେତୃତ୍ୱ, ନୂଆ ଇଞ୍ଜିନ୍ ସହିତ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ମୁକିମ ଭାଇ ଯେଉଁ ଭରସା ବିଶ୍ୱାସରେ ଆମ ସମସ୍ତଙ୍କର ଅଛନ୍ତି, ପାର୍ଟି ବହୁତ ଆଗକୁ ଯିବ। ଆପଣ ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାର ପାଣି ପବନରେ ଗଢ଼ା ଏ ପାର୍ଟି ଆଗକୁ ନିଶ୍ଚିତ ଭାବେ ତୃଣମୂଳ ସ୍ତରରେ ବହୁତ କାମ କରିବ ବୋଲି ଆମର ବିଶ୍ୱାସ।
2027 ଆମ ନିର୍ବାଚନରେ, ଯେଉଁ ପଞ୍ଚାୟତରାଜ ନିର୍ବାଚନରେ ଝଲକ ଦେଖାଇ ପାରିବ?
ଓଡ଼ିଶା ଜନତା ଦଳ ମ୍ୟାଜିକ୍ କାର୍ଡ଼ ଖେଳିବ। ଆପଣ ଦେଖିବେ, ଓଡ଼ିଶା ଜନତା ଦଳ ଯେଉଁ ମ୍ୟାଜିକ୍ କାର୍ଡ଼ ଖେଳିବ, ସେ ମ୍ୟାଜିକ୍ରେ ସବୁ ବାୟା ହେଇଯିବେ ଏବଂ ଯାହା ଆଶା ନଥିବ ତାଠୁ ବହୁତ ବଢ଼ିଆ ସଫଳ ମିଳିବ। ଏବଂ ଆପଣ ଦେଖିବେ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଓଡ଼ିଶା ଗୋଟେ ନୂଆ ଶାସନ ଦେଖିବ। ଯୁବକମାନେ ଦାଦନ ଯିବେନି, ନୂଆ ଶାସନରେ ଆସିକି ସାମ୍ନା କରିବେ, ରହିବେ, ନିଜ ଅଧିକାର ପାଇଁ ଏଇଠି ରୋଜଗାର ପାଇବେ, ଏଇଠି ନିଜ ମାଟି, ନିଜ ପାଣି, ନିଜ ରାଜ୍ୟରେ ଅକୁଣ୍ଠ ଭାବରେ କାମ କରିବେ, ଓଡ଼ିଶାକୁ ଆଗେଇ ନେବେ।